ଆମର ଗ୍ରିପ୍ ଲଗା ହେଉଛି ବ୍ୟାଟ୍ରେ। ଏଇଟା ଗୋଟେ କାଠ ଅଛି। ପ୍ରଥମେ କାଠଟାକୁ ଗଳେଇ ଦିଆ, କାଠ ଭିତରେ ଗଳେଇ ଦିଆଗଲା ଗ୍ରିପ୍କୁ। ତାପରେ ତାକୁ ଗୋଲ ଗୋଲ କରାହେଉଛି। ଆଉ କରାହେଲା ପରେ ତାକୁ ଓଲଟେଇ ପୁଣି ଥରେ ସେଟାକୁ କରାହେଉଛି। ବର୍ତ୍ତମାନ ସେ କାଠକୁ ଗ୍ରିପ୍ଟାକୁ ପୁରା ତଳକୁ ତଳକୁ ନିଆହେଉଛି, ସେ ଗୋଲ ଗୋଲ ହେଇକି ଯାଉଛି ପୁରା। ସେ ଲାଷ୍ଟରେ ପହଞ୍ଚିଲା ପରେ ତାକୁ ଗୋଟେ ବର୍ତ୍ତମାନ କୁଚା ହେଇଯାଇ ତାକୁ ଟିକେ ସିଧା କରାହେଉଛି। ବର୍ତ୍ତମାନ ସେ ଗୋଲ ହେଇଗଲା ପୁରା, ବାସ୍ ସେ ମୁଣ୍ଡିକି ପହଞ୍ଚି ଯାଇଛି। ବର୍ତ୍ତମାନ ଏଇଟା ହେଲା ଆମର ବ୍ୟାଟ୍। ବ୍ୟାଟ୍ରେ ତାକୁ ବର୍ତ୍ତମାନ ପୁସ୍ କରାଯାଉଛି। ଏଇଟା ଥରେ ପଶିଗଲା, ତାକୁ ତଳକୁ ତଳକୁ ଠେଲିକି ନିଆହେଉଛି। ବର୍ତ୍ତମାନ ତଳକୁ ତଳକୁ ଗଲା, ପୁରା ଲାଷ୍ଟ ପହଞ୍ଚିଗଲା। ଆଉ ଟିକେ ତଳକୁ ଯିବ ବୋଧେ ନା? ଆଉ ତାକୁ ଖୋଲି ଖୋଲି ନେଉଛନ୍ତି ଉପରକୁ। ବର୍ତ୍ତମାନ ତାକୁ ସେଟିଂ କରାଯିବ। ଆଉ ଟିକେ ତଳକୁ ପୁସ୍ କରିକି ଯେଉଁ କୁଚା କୁଚା ଅଛି, ସେଇଟା ଟିକେ ଛାଁଟ ହେଇଯିବ। ଆଉ ଟିକେ ତଳକୁ ଦେଇଥିଲେ ବୋଧେ ଏକାଥରେ ହେଇଯାଇଥାନ୍ତା।
ହଁ, ହେଇଯିବ ଯେ।
ଏଇଟା ଟିକେ କଷ୍ଟ। ଆଉ ସେ ଆଉ ଟିକେ ତଳକୁ ଏକାଥରେ ଡାଇରେକ୍ଟ ଯଦି ମାରି ଦେଇଥାନ୍ତା, ତାହେଲେ ସୁବିଧା ହେଇଥାନ୍ତା। ବର୍ତ୍ତମାନ ଦେଖନ୍ତୁ, ଲାଗିଯାଇଛି ଆମର ଗ୍ରିପ୍ ବ୍ୟାଟ୍ରେ। ଏଇଟା ଗୋଟେ ଇଜି ପ୍ରୋସେସ୍, ନହେଲେ ଡାଇରେକ୍ଟ ଯେଉଁଟା ଆମେ କରୁଛନ୍ତି ସିଧା ସିଧା ଯେଉଁଟା ଆମେ ଭର୍ତ୍ତି କରୁଛନ୍ତି, ସେଇଟା ଟିକେ କଷ୍ଟ। କିନ୍ତୁ ଏଇଟା ପ୍ରୋସେସ୍ରେ ବହୁତ ସହଜରେ ଲାଗିପାରୁଛି। ଏଇଟା ବ୍ୟାଟ୍ ଫ୍ୟାଟ୍ ସବୁ ଏଇଠି ଅଛି। ଷ୍ଟମ୍ପ ବି ଅଛି ନା? ଷ୍ଟମ୍ପ ବି ମିଳୁଛି ଆପଣଙ୍କର। ଏଠି ବଲ୍ ଫଲ୍ ସବୁ ଅଛି, ଫୁଟବଲ୍ ବି ଅଛି। ଆଉ ଯେତେବେଳେ ଯାହା ଆପଣଙ୍କର ଦରକାର, ଏଠିକି ଆସିକି ନେବେ। ଏଠି ଆପଣଙ୍କର ଗଞ୍ଜି ବି ପ୍ରିଣ୍ଟ କରାହେଉଛି ମେସିନରେ। ଆପଣଙ୍କର ନାଁ ଲେଖିପାରିବେ।
मुझे चियर अप करने के लिए शुक्रिया ब्रूनो।